ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁପରଲେଟିଭ୍ ଅଫ୍ ଓଡ଼ିଶା, ଓଡ଼ିଶାର ବୃହତ୍ତମ। ଏହି ଭିଡ଼ିଓରେ ମୁଁ ଓଡ଼ିଶାର କିଛି ବୃହତ୍ତମ ଜିନିଷ ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ନୂଆ ଜିନିଷ ଜାଣିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। କେଉଁଠି? ମୟୂରଭଞ୍ଜ। ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? ଲୋକସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ। କେଉଁଠି? ଗଞ୍ଜାମ ହେଉଛି ବୃହତ୍ତମ ଜିଲ୍ଲା। ଆୟତନ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଠି? ସେ ହେଉଛି ଜଗତସିଂହପୁର। କେଉଁଠି? ଜଗତସିଂହପୁର। ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଠି? ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେଓଗଡ଼। କେଉଁଠି? ଦେଓଗଡ଼। ଓଡ଼ିଶାର ବୃହତ୍ତମ ବନ୍ଦର କେଉଁଠି? ଓଡ଼ିଶାର ବୃହତ୍ତମ ବନ୍ଦର ହେଉଛି ପାରାଦ୍ୱୀପ। କେଉଁଠି? ପାରାଦ୍ୱୀପ। ଆଚ୍ଛା, ପାରାଦ୍ୱୀପ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଜଗତସିଂହପୁର। ଜଗତସିଂହପୁର। ଆଚ୍ଛା, ପାରାଦ୍ୱୀପରେ ଆଉ କ'ଣ ଅଛି? ପାରାଦ୍ୱୀପରେ ସାର କାରଖାନା ମଧ୍ୟ ଅଛି। କ'ଣ ଅଛି? ସାର କାରଖାନା। ଓଡ଼ିଶାର ବୃହତ୍ତମ ନଦୀ କେଉଁଠି? ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଆଚ୍ଛା, ମହାନଦୀ କେଉଁଠାରୁ ବାହାରିଛି? ମହାନଦୀ ଛତିଶଗଡ଼ର ଅମରକଣ୍ଟକରୁ। କେଉଁଠି? ଛତିଶଗଡ଼ର ଅମରକଣ୍ଟକର ବାସ୍ତର ପ୍ଲାଟରୁ ବାହାରିଛି। ଆଚ୍ଛା, ମହାନଦୀ, ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? 494 କିଲୋମିଟର। ସେ ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ଓଡ଼ିଶାର ଦୁଃଖ ମହାନଦୀକୁ କୁହାଯାଏ। କାହିଁକି? ମହାନଦୀରେ ବାରମ୍ବାର ବନ୍ୟା ଆସୁଥିବାରୁ ଏହାକୁ ସରୋ ଅଫ୍ ଓଡ଼ିଶା କୁହାଯାଏ। ଆଚ୍ଛା, ଓଡ଼ିଶାର ବୃହତ୍ତମ ସହର କେଉଁଠି? ଓଡ଼ିଶାର ବୃହତ୍ତମ ସହର ହେଉଛି କଟକ। କେଉଁଠି? କଟକ। ଆଚ୍ଛା, କଟକ ଆଉ କେଉଁଥିପାଇଁ ପ୍ରସିଦ୍ଧ? ତାରକାସି କାମ ପାଇଁ। କେଉଁଠି? ତାରକାସି କାମ ପାଇଁ। ଆଚ୍ଛା, କଟକରେ ଆଉ କ'ଣ ଅଛି? କଟକରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି। ଓଡ଼ିଶାର ବୃହତ୍ତମ ମନ୍ଦିର କେଉଁଠି? ଓଡ଼ିଶାର ବୃହତ୍ତମ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। କେଉଁଠି ଅଛି? ପୁରୀରେ ଅଛି। ଏହାକୁ କିଏ ନିର୍ମାଣ କରିଥିଲେ? ତୃତୀୟ ଅନଙ୍ଗ ଭୀମଦେବ। କିଏ? ତୃତୀୟ ଅନଙ୍ଗ ଭୀମଦେବ। ଓଡ଼ିଶାର ବୃହତ୍ତମ ଖଣି କେଉଁଠି? ଓଡ଼ିଶାର ବୃହତ୍ତମ ଖଣି ହେଉଛି କୋଇଲା ଖଣି। କେଉଁଠି? କୋଇଲା ଖଣି। କେଉଁଠି ଅଛି? ତାଲଚେର। ହେଲା, ତାଲଚେର କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟ। କେଉଁଠି? ଅନୁଗୁଳ। ଓଡ଼ିଶାର ବୃହତ୍ତମ ହ୍ରଦ କେଉଁଠି? ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ। କେଉଁଠି? ଚିଲିକା ହ୍ରଦ। ଚିଲିକା ହ୍ରଦ ହେଉଛି ଭାରତର ସର୍ବବୃହତ୍ ଲୁଣି ହ୍ରଦ। ଆଚ୍ଛା, ଏହି ଚିଲିକା ମଧ୍ୟରେ କେତେ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ଅଛି। ସେ ମଧ୍ୟରୁ ନଲବଣ ହେଉଛି ମୁଖ୍ୟ। ହେଲା, ନଲବଣ ହେଉଛି ଗୋଟିଏ ଅଭୟାରଣ୍ୟ। ନଲବଣ କେବେ ଅଭୟାରଣ୍ୟର ମାନ୍ୟତା ପାଇଛି? ନଲବଣ 1987 ମସିହାରେ ଅଭୟାରଣ୍ୟର ମାନ୍ୟତା ପାଇଛି। ଆଚ୍ଛା, ଚିଲିକା ହ୍ରଦ କେବେ ରାମସର ଆର୍ଦ୍ରଭୂମି ସାଇଟ୍ରେ ସାମିଲ ହୋଇଥିଲା? 1981ରେ। କେବେ? 1981। ଏହା ହେଉଛି ଭାରତର ରାମସର ସାଇଟ୍ରେ ସ୍ଥାନ ପାଇଥିବା ପ୍ରଥମ ସ୍ଥାନ। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଠି? ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। କେଉଁଠି? ଦେଓମାଳି। ସେ ଦେଓମାଳି ପର୍ବତ କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ। କେଉଁଠି ଅଛି? କୋରାପୁଟ। ଏହାର ଉଚ୍ଚତା ହେଉଛି 1670 ମିଟର। ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ୍ କେଉଁଠି? ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। କେଉଁଠି? ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ କେଉଁ ଡିଷ୍ଟ୍ରିକ୍ଟ ଅଛି? କଟକ। କେଉଁଠି ଅଛି? କଟକ। ଓଡ଼ିଶାର ବୃହତ୍ତମ ମିସାଇଲ୍ ଉତ୍କ୍ଷେପଣ କେନ୍ଦ୍ର କେଉଁଠି? ସେ ହେଉଛି ଚାନ୍ଦିପୁର। କେଉଁଠି? ଚାନ୍ଦିପୁର। ଚାନ୍ଦିପୁର କେଉଁ ଡିଷ୍ଟ୍ରିକ୍ଟ ଅଛି? ବାଲେଶ୍ୱର। ଏ ଚାନ୍ଦିପୁରରେ ଯେଉଁ ଅଛି ଉତ୍କ୍ଷେପଣ କେନ୍ଦ୍ର, ତାର ନାଁ କ'ଣ? ତାର ନାଁ ହେଉଛି APJ Abdul Kalam. APJ Abdul Kalam ଦ୍ୱୀପ। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଉଛି ଡୁଡୁମା। କେଉଁଠି? ଡୁଡୁମା। ଡୁଡୁମା ଜଳପ୍ରପାତ କେଉଁ ଡିଷ୍ଟ୍ରିକ୍ଟରେ ଅଛି?
କୋରାପୁଟ। କେଉଁଠି ଅଛି? କୋରାପୁଟ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କେଉଁଠି? ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ ହେଉଛି ଜୟଦେବ ମ୍ୟୁଜିୟମ୍, ଭୁବନେଶ୍ୱର। କେଉଁଠି ଅଛି? ଜୟଦେବ ମ୍ୟୁଜିୟମ୍, ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ ପୁସ୍ତକ କେଉଁଠି? ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। କେଉଁଠି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। କିଏ ରଚନା କରିଥିଲେ ଏହାକୁ? ଏହାକୁ ଲେଖିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣ କେଉଁଠି? ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣ ହେଉଛି ଅଟ୍ରି। କେଉଁଠି? ଅଟ୍ରି। ଆଚ୍ଛା, ଅଟ୍ରି କେଉଁଠାରେ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କେଉଁଠାରେ? ଖୋର୍ଦ୍ଧା। ଓଡ଼ିଶାର ବୃହତ୍ତମ ନଦୀବନ୍ଧ କେଉଁଠି? ଓଡ଼ିଶାର ବୃହତ୍ତମ ନଦୀବନ୍ଧ ହେଉଛି ହୀରାକୁଦ। କେଉଁଠି? ହୀରାକୁଦ। ଏହା ପୃଥିବୀର ବୃହତ୍ତମ ନଦୀବନ୍ଧ। ଆଚ୍ଛା, ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ତିଆରି କରାଯାଇଛି? ମହାନଦୀ। କେଉଁ ନଦୀ ଉପରେ? ମହାନଦୀ। ଆଚ୍ଛା, କେଉଁ ଡିଷ୍ଟ୍ରିକ୍ଟରେ ହୀରାକୁଦ ନଦୀବନ୍ଧ ତିଆରି କରାଯାଇଛି? ସମ୍ବଲପୁର। କେଉଁ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.